ଚିକେନଟା ଏବେ କଷା ହେଇକି ପୁରା କଲର୍ ମାନେ ପୁରା ତା ରୋଗନ ସବୁ ବାହାରି ହେଲାଣି, ତା ଭଉଗା ଦେଖାଯାଉଛି।
ଏଇ ଚାଲ।
ଏଇଠି ହେଲେ କଣ ହବ? ବାହାର ପଟେ ଜଳିବ ନା ପୁରା କଣ?
ଆବେ ଇଏ କ'ଣ? ଓ ହୁକାଟା ତ ଆଉ।
କେମିତି ଲାଗୁଛି? ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get start. ତ ଆଜି ଆମେ ଭେଜ୍ ବିରିୟାନୀ, ନନ୍ ଭେଜ୍ ବିରିୟାନୀ ଦୁଇଟା ବନାଉଛୁ। ତ ଆଜି ଖାସ କରି ଘରେ କହିଥିଲେ ତଳେ ବନେଇବାକୁ, ମୁଁ କହିଲି ନା, ଛାତ ଉପରେ ଚୁଲିରେ ତିଆରି ହେବ। ଚୁଲି ପୁରା ରେଡ଼ି ହେଇକି ଅଛି, ଜିନିଷ ଫିନିଷ ସବୁ ରେଡ଼ି ହେଇଗଲାଣି। ଏବେ ବିରିୟାନୀଟା ବନେଇବା, ପୁରା ଅଲଗା ପ୍ରକାର ଷ୍ଟାଇଲ୍ ହେବ। ଆଜି ମାଲଟା ବନେଇବା, ମୁଁ ନିଜେ ବନେଇବି। ତ ଭିଡ଼ିଓଟା ପୁରା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଇଟମ୍ଟା ଭଲ ଲାଗିଲେ ଲାଇକ୍ କରିକି କମେଣ୍ଟ କରିଦେବ। ଆଉ ଭେଜ୍ ବିରିୟାନୀ ଲାଗି ଏଇଠି ବନ୍ଧା ଫୁଲକୋବି ଆଉ ମିଲ୍ ମେକର୍, ଗାଜର, ପନିର ଆଉ ଏଇଟା କ'ଣ ବିନ୍, ଆକୁ ବି ମ୍ୟାରିନେଟ୍ କରାହେବ। ଆଉ ଯାହା ଯାହା ଚିକେନରେ ସବୁ ପଡ଼ିଥିଲା, ଦହି, ଲେମ୍ବୁ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଆ ଦେହରେ ବି ସବୁ ପଡ଼ି ସେମିତି ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରଖାହେବ। ତାପରେ ପ୍ରୋସେସଟା ଦେଖ। ଆଉ ଲୁଣ ଚାମଚ, ହଁ ସେତିକି, ହଳଦୀ ଚାମଚ, ଜିରା ଗୁଣ୍ଡ ଚାମଚ, ହଳଦୀ ଚାମଚ, ଲଙ୍କାଗୁଣ୍ଡ ଚାମଚ, ଲେମ୍ବୁ ଫାଳ। ତାପରେ ଏବେ ଦହି ପଡ଼ିବ। ଆଉ ଟିକେ, ଆଉ ଟିକେ, ବାସ୍ ଥାଉ ସେତିକି। ତାପରେ ବିରିୟାନୀ ମସଲା ଟିକେ, ଗରମ ମସଲା ଟିକେ, ତାପରେ ଧନିଆ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ। ତାପରେ ଆଉ ଭଲସେ ଗୋଳେଇ ଦେବାର ଅଛି ସବୁ ଯାକ, ପନିର, ସୋୟାବିନ୍, ଗାଜର, ବିନ୍, ଫୁଲକୋବି। ଲାଷ୍ଟକୁ ଡ୍ରାଇ ଫ୍ରୁଟ୍ସ କରିବା ପକାଇବେ, କାଜୁ କିସମିସ୍ କରିବା ଉପରେ। ଆଉ କେଉଁ ବୋତଲ ଏଇଟା? ଇମ୍ପେରିଆଲ ବ୍ଲୁ ନା କ'ଣ ଏଇଟା? ଚୁଲି ପୁରା ରେଡି। ଅବି ଆଗେ ଫାଷ୍ଟ ପିଆଜଟା ଫ୍ରାଏ କରାହବ। ସେତିକି କିରୋସିନ ପକା, ବହୁତ ହେଇଯିବ। ନ୍ୟୁଜ୍ ପେପର କାଇଁ? ଏଇ କାମକୁ ନୁହେଁ ଗୋଟେ।
ଜଲ୍ଦି ପକା। ଗୋଟେ ଗୋଟେ ଗୋଟେ।
ଏକାଥରେ। ହଁ?
ନାଇଁ, ଦିଅ ଆଉ।
କେତେ ବର୍ଷ ନିଆଁ ଜଳିଲାଣି ଦେଖିଲ? ଏ ମୁହଁକୁ ଛିଟକିବ ନିଆଁ। ହଁ, ସେ ସେକରୁ ହେଲେ ଚଳିବ, ଠିକ ଅଛି। ଆଉ ଦି ତିନିଟା ଇଟା ଆଣି ସାଇଡ଼୍ ରଖିଦବା କି? କ'ଣ ଉଠେଇଦେବି? ହଁ, ନିଆଁ ଆଉ ଲିଭିବାର ନାହିଁ। ପିଆଜ ଗୁଡ଼ା ପକେଇଦିଅ। ନା ନା, କାଠରେ ରୋଷେଇ କରିବା ମଜା ଅଲଗା ପୁରା।
ଏଇଟା ଆଳୁ ଚିରିବାକୁ ପଡ଼ିବ।
ହଁ, କେଡ଼େ ଜୋରସେ ଜଳୁଛି। ଫୁଙ୍କିଆ ନାଗି କଟା ହଉଛି ୱାରିଂ ପାଇପ୍।
ଛାଡ଼ ଛାଡ଼।
କ'ଣ ଛାଡ଼? ଭାଙ୍ଗିବ? ହଁ, ଭାଙ୍ଗିଦେଲ। ଆଉ ଏଡ଼େ ବଡ଼ ଫୁଙ୍କିବ ଆ ଦେହରେ ଦେଖି ପାଇପଟା ନହେଲେ ଜଳିଯିବ।
ତୁ ପବନ ଯେଡ଼େ ଜୋର ହଉଛି, ଆଉ ଫୁଙ୍କିବା ଦରକାର ନାହିଁ।
ହଁ, ବାସ୍।
ହୁକା ଟାଣିଲା ଭଳିଆଟା।
ଆରେ, ଯୋଉ ରାଜା ମହାରାଜାଙ୍କ ମହଲରେ ଏତେ ବଡ
ଏ ପିଆଜ ଆଣି ପକେଇଲି। ପିଆଜ ପକା, ପିଆଜ ପକା।
ତାକୁ ଫୁଙ୍କ କିଏ ଜଣେ ବସିକି ମୁଁ ରୋଷେଇ ମାରିଲେ ତ କିଏ ଫୁଙ୍କ ବସିକି ତୁ ଫୁଙ୍କୁ ବସିକି ତାକୁ।
ଦେଖି, ତଳେ ଯେ ଗୋଟେ ପଡ଼ିବ ଗାଲକୁ ଦେବି।
ଏଇଟା
ଦେବି, ଗାଲକୁ ଦେବି। ଏ ନିଆଁ ଲିଭିଯିବ ବେ।
ଫୁଙ୍କ ତାକୁ।
ପୁରା ହୁକା ଟାଣିଲା ଭଳିଆ ଲାଗେ।
ହୁକାଟା ତ ଆଉ ଆରେ ଫୁଙ୍କୁ। ଭୁଲରେ ବାହାରିଗଲା ଟାଣେ।
ପିଲାଟା ତ ସେଇଭଳିଆ ହେଲା, ଭୁଲରେ କଣ ବାହାରିବ?
ହୁଁ, ନେ।
ଇମ୍ପେରିଆଲ ବ୍ଲୁରେ।
ଇମ୍ପେରିଆଲ ନୁହେଁ, ଅଫିସର ଚଏସ୍। ତୋଠୁ ଅଧିକା ମୁଁ ଜାଣିଛି। ଢାଲ ଢାଲ ଭଲ କିନା।
ଏବେ ଜଳିଗଲା। ସରିଲା।
ହଁ।
ଧୂଆଁ ବାହାରିଲା ପାଇଁ ନିଆଁ ଜଳିଲା।
ଠିକ ଅଛି।
ଏ ଜଲା ଜଲା।
ଏଇଠି ହେଲେ କଣ ହବ? ବାହାର ପଟେ ଜଳିବ, ଲାଭଟା କଣ ହବ?
ଆବେ, ଇଏ କଣ ଉ?
ଆଜିର ଭିଡ଼ିଓ ସ୍ପନ୍ସର ବାଇ ଶାଶ୍ୱତ ଭଞ୍ଜ।
ଇନଷ୍ଟାଗ୍ରାମ ଆଇଟା ପକେଇଦେବୁ।
ମୁହଁଟା ଦେଖାଅ ଟିକେ, ମୁହଁଟା ଦେଖାଅ।
ଜବ୍ ଖୁସିରେ ବିରିୟାନୀ ମାଡ଼, ଭିଡ଼ିଓ ଟାଇଟେଲ।
ଜବ୍ ଖୁସିରେ।
ହଁ, ଅବିକା ଜୋରଦାରିଆ ଜବ୍।
ଓ।
ଏଇପଟେ କଣ ତ
ହୁକାରେ ବି ଏତେ ଧୂଆଁ ବାହାରୁ ନଥିବ।
ଦେଶୀ ହୁକା, ଇଏ ଚୁଲି ହୁକା।
ଟିକେ ଟାଣିଦେ ତାହେଲେ।
ଦେଶୀ ହୁକା।
ଟିକେ ନେଇଯା, ନେଇଯା, ଟିକେ ନେଇଯା।
ଆଜି ସବୁ ପୋଡ଼ିବ, ଆଖି, ନାକ, ପାଟି ସବୁ ପୋଡ଼ିବ।
ହଁ, ଟିକେ ନେଇଯା ତାହେଲେ ବାମ୍ଫ।
ତୋ ନାଁରେ ସବୁ କମେଣ୍ଟ ଖରାପ ଲେଖି ଆସେ, ଜାଣିଛୁ?
କିଛି ଖରାପ ନୁହେଁ।
ଜଳୁଛି ନା ଲିଭି ଗଲା କରିବୁ।
ସତ କହୁଛି।
ଭିଡ଼ିଓ title biryani fail.
Gun ରଙ୍ଗ, ଗନ୍ ରଙ୍ଗ ବାଜିବ।
ଲାଗୁନି ଏଥିରେ ବିରିୟାନୀ କରିକି ଆମେ ଖାଇବା ଆଜି।
ଲାଷ୍ଟକୁ ତଳକୁ ଯାଇକି ହିଁ ଚୁଲିରେ ହିଁ ହବ।
ଚୁଲିରେ ହବ ଆଉ।
ରୋଷେଇ ଗ୍ୟାସରେ।
ଗନ୍ ରଙ୍ଗ।
ଆଜି ଆମେ ରାତିରେ ଖାଇବା, ସକାଳେ ଗଲୁ, ରାତିରେ ଖାଇବୁ ବିରିୟାନୀ।
ରାତି ସୁଦ୍ଧା ହଉଛି କି ନାହିଁ ସନ୍ଦେହ।
ଜୋରେ ଲାଷ୍ଟକୁ ହଁ ଜଳିବ, ହେଲାଣି ମ।
ଜଳିଲାଣି ଯେ ଏଇଥିରେ ବିରିୟାନୀ ବନେଇ ଖାଇବା ଆମେ, ଯୋଉ ପବନ ହଉଛି ଯେ।
ଯୋଉ ଚୁଲିର ଖାଲି ଦେଖ କେମିତି ତିଆରି ହେଇଛି, ମାନେ ପବନ ବାଜୁଛି ବୋଲି ଟୋଟାଲ ଚାରିଆଡୁ କଭର। ସେଠି ଗୋଟେ କଣ ଇଏ ସିଏ କଣ ବିରିୟାନୀ ନାଁରେ କଣ ହେଇଛି?
ବିରିୟାନୀ ନାଁରେ ଭାଣ୍ଡାମି ଚାଲିଛି ଏଠି।
ହଁ, ଜଳିଲାଣି, ଏ ହେଇଯିବ। ଆବେ ଏଗୁରା ଜଳିଗଲାଣି ବି।
ଜଳିଲା ଏଇଥିପାଇଁ କହିଲାଠୁ ବୋଧେ ବାଜିଲା ତାକୁ।
ପୋଡ଼ିଲାଣି ଆଖି ପୁରା ଶହେ ଶହେରେ ଖରାକୁ।
କରି ଖାଇ ହବନି, ବିରିୟାନୀ କରି ହବନି। ବଡ ଚୁଲା ଅଛି, ଗ୍ୟାସ୍।
ହଁ, ଏ ହବ ହବ, ବ୍ୟସ୍ତ ନାହିଁ, ହବ।
କରିଦେ।
ଫାଷ୍ଟ ଆମେ ଯୋଉ ଏଇଟା ମ୍ୟାରିନେଟ୍ କରିଥିଲୁ ଭେଜ୍ ନାକି ସେଗୁଡ଼ା ଆଜି ଏଠି ପାଣି ଦେଇକି ଇଏ କର।
ହଁ, ପାଣି ଟିକେ ଦେଇକି କରିଦେ, ଘୋଡ଼େଇ ଦେ ତାକୁ। ପାଣି ଦେ, ଆହୁରି ପାଣି ଦେ।
ପାଣି ବହୁତ ଦିଆହବ, ନହେଲେ ସିଝିବନି, କଞ୍ଚାଳିଆ ଲାଗିବ।
ପାଣିଆ। ପାଣିଆ ପାଣିଆ ହବ।
ହୁଁ।
Device is overheated.
ହୁଁ।
Device is overheated.
ନା, ରଖିଦିଅ, ଅଫ୍ କର। ଆହୁରି ପାଣି ଦିଅ।
Ready.
ତ ଅବିକା ଏଇଟା ହେଇଯାଇଛି, ଅବିକା ଭାତଟା ପକା ହବ। ଭାତଟା ଆମେ 50% ଫ୍ରାଏ କରୁଛୁ, ବଏଲ୍।
ବଏଲ, ଫ୍ରାଏ ଏମାନେ କରିବେ ଫୁଲ ଫ୍ରାଏ। ଆଣ୍ଟ କରିକି ପକଉଛନ୍ତି, ନିଜେ ଖାଇଦବ ସାଙ୍ଗେ। ଲେମନ। କହୁନୁ ଚୁପା ଭାଇ।
ହେଇଯାଇଛି। ତେଲଟା ବେଶୀ ପକାନି, ବେଶୀ ପକାନି, ଭଲ ଲାଗିବନି ତେଲ, କଞ୍ଚା ତେଲ ରହିବ। ଚିକେନ ପୁଣି ରାସ୍ତା କରିବା।
ଘୋଡ଼େଇକି ଥୋଇଦେ। ଡ୍ରାଏ ଫ୍ରୁଟ୍ସ ଟିକେ ପଡ଼ିଲା।
ସେ ଭେଜ ହଉ ଚାହେ ନନ୍ ଭେଜ ହଉ, ମୁଁ କିନ୍ତୁ ଟିକେ ଚାଖିବି।
ତୁ ତ ଦୁନିଆଟା ଖାଇବୁ ନା।
ବାହାର କର।
ଆଉଁଳା ଧନିଆ।
ମେନ୍ କେୱଡ଼ା ୱାଟର ଅବିକା ପଡ଼ିବ। କିଛି ରଙ୍ଗ ଫଙ୍ଗ ୟୁଜ୍ କରିବୁ?
ରଙ୍ଗ ପଡ଼ିବ।
ସବ୍
ବେ, ସବୁ ଆସିଲା, ଢାଙ୍କୁଣୀ ଆସିନି।
ଢାଙ୍କୁଣୀ ଥିଲା।
ପସ୍ ମାରିଦେ, ପସ୍।
ଏଇଠି ବା, ଏଇଠି ବା। ପିଇକି କିଏ ବୋତଲ କରିନି।
ଏଟା ଖୋଲେ।
ସବୁ ଭଲ ଭଲ ଭାଜି ଦେଇଦେଲ।
ହଁ।
ନହେଲେ ମନ ଯାଉଛି।
ସବୁ ହେଲା। ତାପରେ ଗୋଟେ ଇଟା ରଖିଦବା।
ହଁ, ଏଇଟା ବାହାର କରିକି ନେଇଯା, ବାହାର କରି ଥୋଇଦେ ବାହାରେ।
ନା ନା।
5 ମିନିଟ୍ ପରେ ନେବୁ।
ତ ପୁରା ଖୁସିରେ ବିରିୟାନୀ ଖାଇବା ବୋଲି ଛାତରେ କରିଦେଲୁ। ଛାତରେ ଯୋଉଭଳିଆ ଖରା ହଉଛି, ଚାଲି ହଉନି ମାନେ। ତ ସେଠି ପୁରା ଛତା ଫତା ବ୍ୟବସ୍ଥା ଚାଲିଛି ଶାଶ୍ୱତ ଭାଇ ଆଉ ଆମ ଝିଅଟା ଗାଁର
ଇଏ ପୁରା ସତରେ ଟୋକା ଭଳିଆ।
ଟୋକାଟା ବି କହିବାକୁ ଗଲେ।
ଓ, ଫାଇନାଲି।
ମୁଁ ଏଇଟା ପିନ୍ଧିଛି ରେସଲିଂ କଲା ଭଳିଆ।
ଆଉ ଭେଜ୍ ବିରିୟାନୀ ବସିଛି, ଦମ୍ ହଉଛି। ତାପରେ ଚିକେନ ବିରିୟାନୀ ଏଇଠି, ଚିକେନ ବିରିୟାନୀ ଖରାରେ ଏଇଠି ସିଝା ହଉଛି।
ଫାଇନାଲି
ଏଇଗୁରା କାଇଁ ରଖିବ?
ଥାଉ। ସପୋର୍ଟ।
ତ ଆଉ ଟିକେ ହବ, ଚାଲିବନି ବେ।
ଓ।
ଭେଜ୍ ବିରିୟାନୀଟା ହେଇକି ରେଡ଼ି ହେଇକି ଥୁଆ ହେଇଛି ପୁରା, ଏଠି ଦମ୍ ଫମ୍ ଦିଆ ହେଇଯାଇଛି। ଆଉ ସେପଟେ ଅବିକା ଚିକେନ ବିରିୟାନୀ ତିଆରି ଚାଲିଛି।
ହବନି ବା।
ଚିକେନ ଏଇଠି ଅଧା ଖରାରେ ସିଝିଗଲାଣି, ଆଉ 10 ମିନିଟ୍ ସିଝିଯିବ ଯାହା ଲାଗିଲାଣି।
ଚିକେନ ସହିତ ମୁଁ ବି ସିଝିଗଲି। ମୁଁ ନିଜ କଥା କହୁଥିଲି ନା ତମ କଥା କହୁଥିଲି?
ନେ।
ଦିଅ।
ଖରା କ'ଣ ହଉଛି ମ।
ହଁ ନା, ମୁଁ ଏଇଥିରେ ଫୁଙ୍କି ଫୁଙ୍କି ମୁଁ ଗଲା ଏମିତି ହେଇଯିବ।
ହଁ, ତ ଫାଇନାଲି ଏବେ ବିରିୟାନୀଟା ଏତେ କଷ୍ଟ ପରେ ସରିଲା। ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍, କାହିଁକିନା ପୁରା ଯୋଉ ଧୂଆଁ ଫୁଆଁ ହେଇକି ଘର ମାନେ ପୁରା ଦେହ ପୁରା ଅସନା ହେଇଯାଇଥିଲା। ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଯିବା, ଦୁଇଟା ବିରିୟାନୀ କାଢ଼ିବା, ଦେଖିବା କ'ଣ କେମିତି ହେଇଛି। ମୁଁ ତ ଦେଖିନି, ପୁରା କଭର ସିଲ୍ ହେଇଯାଇଥିଲା। ଏବେ ଦେଖିବା ଚାଲ କ'ଣ ହେଇଛି।